ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ସେ ଖାସ୍ ଅତିଥି ହେଉଛନ୍ତି ଏହସାସ ହୋତା। ସେ ଜଣେ ଅନ୍ତର୍ଜାତୀୟ ଟାଇକୋଣ୍ଡୋ ଖେଳାଳି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଏହସାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି, କେମିତି ଏବେ ଚାଲିଛି ଆପଣଙ୍କର ଟାଇମ୍?
ଫିଲହାଲ ତ ଠିକଠାକ ହିଁ କହିବି, ଭଲ ଚାଲିଛି ସବୁ। ଆଉ ଏବେ ରିସେଣ୍ଟଲି ମାନେ ଆଜି ଏଠୁ ପ୍ରଣାମ, ମୋତେ ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆଜି ପ୍ରଣାମ ଓଡ଼ିଶାରେ ମିଳିଛି, କାହିଁକିନା ଏଠୁ ଜଷ୍ଟ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ବାହାରି ଯିବି ସାଉଥ କୋରିଆ ପାଇଁ।
ଆଚ୍ଛା, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ସେଥିପାଇଁ।
Thank you. ଆଉ ପରଦିନ ମୋର ବର୍ଥଡେ 28 ଜୁନରେ ଏବଂ ସେମ୍ ମୋର ଜନ୍ମଦିନରେ ମୁଁ ଭାରତକୁ ରିପ୍ରେଜେଣ୍ଟ କରୁଛି ୱାର୍ଲଡ ତାଇକୋଣ୍ଡୋ ଚାମ୍ପିଅନସିପ୍ G2 ଇଭେଣ୍ଟରେ। ତ ନିହାତି ଭାବରେ ମୋ ପାଇଁ ଆଜି ଗୋଟେ ବହୁତ ଗର୍ବର ଦିନ।
ନିଶ୍ଚିତ ଭାବରେ ଗର୍ବର ଦିନ। କିନ୍ତୁ ଏହସାସ, ଏତେ କମ୍ ବୟସରେ ଏତେ ସଫଳତା, ଏ ସଫଳତା ପଛରେ ନିଶ୍ଚିତ କାହାର ହାତ ଥିବ।
ସତ କଥା, ସବୁବେଳେ କୁହାଯାଏ ଯେ ଗୋଟେ ସଫଳ ପୁରୁଷର ପଛରେ ଗୋଟେ ସଫଳ ନାରୀର ହାତ ଥାଏ। ସେ ହୁଏତ ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି। ତ ମୋ ସଫଳତାର ପଛରେ ମୋର ମାର ହାତ ଅଛି, କାହିଁକି ନା ଯେତେବେଳେ ଛୋଟବେଳୁ ମୁଁ ଆକ୍ଚୁଆଲି ବହୁତ ଲୁଜର ଥିଲି, ଷ୍ଟଡିରେ ହଉ କି ଆପଣ କୌଣସି ଫିଲ୍ଡରେ ଦେଖନ୍ତୁ, ମୁଁ ବହୁତ ଲୁଜର ଥିଲି। ତ ମୋ ବାପା ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ, ପ୍ଲସ୍ ଗୋଟେ ଭଲ ଆଥଲେଟ୍ ଥିଲେ। ତ ସେ ଆଥଲେଟିକ୍ସରେ ଥିଲେ, ବହୁତ ମାନେ ନ୍ୟାସନାଲ୍ ଇଭେଣ୍ଟସରେ ବି ମେଡ଼ାଲ ଆଣିଛନ୍ତି। ତ ସବୁବେଳେ ଯେତେବେଳେ ମୁଁ ଲୁଜର ଥିଲି, ମୋତେ ସେ ସବୁବେଳେ କହୁଥିଲେ କି ମୋ ପୁଅ ହେଇକି ତୁ ମାନେ ଏତେ ଲୁଜର ରହୁଛୁ। ଆଉ ସେ ସେମ୍ ଟାଇମ୍ରେ ମୋତେ ସବୁବେଳେ ମାମା ମୋଟିଭେଟ୍ କରି ଆସିଥିଲେ କି କେମିତି ଆଗକୁ ମୁଁ କିଛି ନୂଆ କରିବି। ତ ସେମିତି
ଟାଇକୋଣ୍ଡ ପାଇଁ କାହିଁକି ଏତେ ଇଚ୍ଛା?
ଟାଇକୋଣ୍ଡୋ ପାଇଁ ଏଇଟା ଗୋଟେ ବହୁତ ମାନେ ମଜାଦାର ଷ୍ଟୋରି ୟାର ଅଛି, କାହିଁକିନା ମୋ ବାବା, ଆମେ ଯଦି କହିବା ଗୋଟେ ପେସାଦାର ତ ନୁହଁ, ପେସା ତାଙ୍କର ଫଟୋଗ୍ରାଫି, ବଟ୍ ତା ସାଙ୍ଗରେ ପେସାଦାର ସାମ୍ବାଦିକ, ତା ସାଙ୍ଗରେ ତାଙ୍କର ଅଧିକା ବେଶୀ ପେସାଠୁ ନିଶା ତାଙ୍କର ସାମ୍ବାଦିକତା। ତ ସେ ଗୋଟେ ଛୋଟ ସାମ୍ବାଦିକ। ତ ଯେତେବେଳେ ମୁଁ ଗୋଟେ ଦିନ ଏମିତି, ମୋତେ ସବୁବେଳେ ସେ କହିବେ ପେପର ପଢ଼ିବୁ, କାହିଁକିନା ସବୁବେଳେ ଜେନେରାଲ ନଲେଜ ରହିବା ଜରୁରୀ, ପେପର ପଢ଼ିବୁ। ତ ଗୋଟେ ଦିନ ମୁଁ ଏମିତି ପେପର ପଢ଼ୁଛି ଏବଂ ପେପର ପଢ଼ୁ ପଢ଼ୁ ଦେଖିଲି ଗୋଟେ କୁନି ଝିଅର ଗୋଟେ ଆର୍ଟିକଲ ବାହାରିଛି। ସେଥିରେ ଆଉ ଲେଖା ହେଇଛି ଯେ ଏଇ ଝିଅ ଜଣକ ତାଙ୍କ ଜିଲ୍ଲା ପାଇଁ ମେଡାଲ ଆଣିଛନ୍ତି, ତା ସାଙ୍ଗରେ ସେ ମାନେ ମେଡାଲ ଆଣିକି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ନ୍ୟାସନାଲ ଲେଭେଲରେ ମେଡାଲ ଆଣିଛନ୍ତି। ମୁଁ ଯେତେବେଳେ ଟୋଟାଲ ଆର୍ଟିକଲଟା ପଢ଼ିଲି, ତାଇକୋଣ୍ଡୋ ସ୍ପୋର୍ଟସ ଥିଲା ସେଇଟା, ଆଉ ପଢ଼ିଲା ପରେ ମୋତେ ବହୁତ କାହିଁକି ନା ଗୋଟେ ମନରେ ଆସିଲା, ମୋର ତ କମ୍ବାଟ ସ୍ପୋର୍ଟସ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ଛୋଟ ଦିନରୁ ବହୁତ ମାଡ଼ୁଆ ଥିଲି। ତ କାହିଁକି ବହୁତ ଇଣ୍ଟରେଷ୍ଟ ଆସିଲା ଯେ ମୁଁ ଏଇଭଳିଆ କିଛି କରିବି ଯେ ଗୋଟେ ଝିଅ ଯେତେବେଳେ ଯାଇକି ମାନେ ଗୋଟେ ଏତେ ହାୟର ଲେଭେଲରେ ଷ୍ଟେଟକୁ ରିପ୍ରେଜେଣ୍ଟ କରିକି ଗର୍ବ ଆଣିପାରୁଛି, ମୁଁ ଗୋଟେ ପୁଅ ହେଇକି କାହିଁ କରିପାରିବି?
ତ ସେ ଲେଖା ଆପଣଙ୍କ ଜୀବନର ମୋଡ଼କୁ ହିଁ ପୁରା ପରିବର୍ତ୍ତନ କରିଦେଲା।
ଆଜ୍ଞା।
ତାପରେ ଆପଣ ଆଗକୁ ବଢିଲେ, କେବେ ବି ଆଉ ପଛକୁ ଫେରି ନାହାନ୍ତି।
ନା, ତାପରେ ଆଉ କେବେ ବି ପଛକୁ ଫେରିନି। ସେଇଟା ପଢ଼ିଲା ପରେ ହିଁ ମୁଁ ମାଇଣ୍ଡ ସେଟ୍ କରିନେଇଥିଲି ଯେ ମୁଁ ତାଇକୋଣ୍ଡୋ ଷ୍ଟାର୍ଟ କରିବି। କିନ୍ତୁ ମୁଁ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ମୋର ବର୍ଥ ପ୍ଲେସ୍ ହେଲା ଅମୂଲ୍ୟମଣି ରାଣୀପୁର, ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ବହୁତ ଛୋଟ ଗାଁ ଅଛି, ସେଇଠି ମୋର ଜନ୍ମ। ତ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏମିତି କୌଣସି ସ୍ପୋର୍ଟସ ରିଲେଟେଡ୍ କୌଣସି ସ୍କୋପ୍ ନାହିଁ। ତ ତାଇକୋଣ୍ଡୋଟା ଗୋଟେ ମାନେ ମୋ ଇମାଜିନେସନ ବାହାରେ ଥିଲା, କାହିଁକିନା ପଶ୍ଚିମ ଓଡ଼ିଶାରେ ଆଥଲେଟିକ୍ସ ଆଉ ଫୁଟବଲକୁ ଛାଡ଼ିଦେଲେ ଅଲଗା କୌଣସି ବି ଅଲମ୍ପିକ୍ ସ୍ପୋର୍ଟସ ସେଠି ନଥିଲା, ନା ତ ସ୍ପୋର୍ଟସ ହଷ୍ଟେଲ ଥିଲା।
ତ ଆପଣ ସେ ସମୟରେ କେମିତି ରିସ୍କ ନେଲେ?
ସେଇଟା ଯେ ଯେତେବେଳେ ମୁଁ ଫାଷ୍ଟ ବାବାଙ୍କୁ କହିଲି, ବାବା ମୋତେ କହିଲେ କି ଏଇଟା ମାନେ ଫାଲତୁ ଜିନିଷ, ତୋର ମୁହଁ ଫୁହ ଫାଟିଯିବ। ଆଉ ଯେହେତୁ ସେ ଆଥଲେଟ୍ ଥିଲେ, ମୋତେ ଛୋଟ ଦିନରୁ ସେ ଆଥଲେଟିକ୍ସ ପାଇଁ ପ୍ରିପେୟାର କରିଥିଲେ। ଅପ୍ ଟୁ କାଉନସିଲ୍ ମୁଁ ମୋର 12th complete କରିବା ଯାଏଁ ଆଥଲେଟିକ୍ରେ ଚାମ୍ପିୟନ ରହି ଆସିଛି। 100, 200 ମୋର ଇଭେଣ୍ଟ ଥିଲା, ସ୍ପ୍ରିଣ୍ଟ ଇଭେଣ୍ଟ। ତ ସେଇ ଟାଇମ୍ରେ ଛୋଟ ଥିଲି ମୁଁ। ଯେତେବେଳେ ତାଇକୋଣ୍ଡୋ କଥା ଆସିଲା ଘରେ, ସେତେବେଳେ ମୁଁ I think class 6 7ରେ ଥିଲି। ବାବାଙ୍କୁ ଯେତେବେଳେ କହିଲି, କହିଲେ ମୁହଁ ଫାଟିଯିବ, ଏମିତି ହେଇଯିବ, କ'ଣ କରିବି? ତାପରେ ମୁଁ ଗୋଟେ ଚିଠି ଲେଖିଲି, ମାନେ ବାପାଙ୍କୁ ଗୋଟେ ପତ୍ର ଲେଖିଲି। ସେ ନୂଆ ନୂଆ ସେତେବେଳେ ପତ୍ର ଲିଖନ ସ୍କୁଲରେ ଶିଖା ହେଉଥାଏ। ତ ସେତେବେଳେ ଲେଖିଲି, ବାପା, ଆଉ ମୁଁ ତମର ମାନେ ଗେହ୍ଲା ପୁଅ ହେଇକି ରହିବି, କେବେ ବଦମାସି କରିବିନି, ଯାହା କହିବ ଶୁଣିବି, ଯାହା କହିବ ମାନିବି, ତମର ଯାହା ସ୍ୱପ୍ନ ସବୁ ପୁରା କରିବି, କିନ୍ତୁ ମୋତେ ଗୋଟେ ସୁଯୋଗ ଦିଅ, ମୋ ସ୍ୱପ୍ନ ପୁରା କରିବା।
ଆଚ୍ଛା, ଏ ଯାହା ଆପଣ ଲେଖିକି ଜଣେଇଲେ ବାପାଙ୍କୁ, ସେଟା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ କହିବା ସେ ସାହସ ନଥିଲା?
ନା, ସାମ୍ନାରୁ ସେ ଚିଠି ବି ମୁଁ ସାମ୍ନା ଫେସ୍ ଟୁ ଫେସ୍ ଦେଇନି ତାଙ୍କୁ। ମୁଁ ଲେଖିଦେଇକି କ'ଣ କଲି, ତାକୁ ଡୋରରେ ଲଗେଇ ଦେଇକି କମ୍ବଳ ଘୋଡ଼ିକି ଶୋଇପଡ଼ିଲି କି ବାବା ଆସିଲେ ଗେଟ୍ଟା ଦେବେ, ଦେଖିବେ ଆଉ ପଢିବେ। ଆଉ ସେ ତା ପରଦିନ ସକାଳୁ ପଢିଛନ୍ତି। ଉଠିଲା ପରେ ମତେ କହିଲେ, ଇଆଡ଼େ ଆଇଲୁ। ମୁଁ ଗଲି। ଗଲା ପରେ ମତେ କହିଲେ, କ'ଣ ଏ ଚିଠି ସବୁ ଏସବୁ କ'ଣ? କହିଲି, ନା, ମୋର ଶିଖିବାର ଇଚ୍ଛା ଅଛି ଆଉ ମୁଁ କ'ଣ କରିବି, ମୋତେ ସପୋର୍ଟ କର ତମେ, ମୁଁ ଖେଳିବାକୁ ଚାହୁଁଛି। ତ ମୋତେ କହିଲେ, ଶିଖିଲେ କ'ଣ କରିବୁ? ମୋର ବାପାଙ୍କର ଗୋଟେ ଛୋଟ ଦିନରୁ ଇଚ୍ଛା ଥିଲା ଯେ ସେ ତାମାନେ ଆର୍ମିରେ ଯିବେ, ଡିଫେନ୍ସରେ ଯିବେ। ଆଉ ମୋ ବଡ଼ ଭାଇମାନେ କିଛିଟା ଡିଫେନ୍ସରେ ଜବ୍ କରୁଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା, but due to physical standard, ମାନେ ହାଇଟ୍ ପାଇଁ ତାଙ୍କର ସିଲେକ୍ସନ ହେଇପାରିଲାନି। But near about 18 to 19 time ସେ ଟାଇମ୍ରେ ସେ ଇଣ୍ଟରଭ୍ୟୁ ଆପିୟର କରିଥିଲେ। ତ ସେ ଛୋଟ ଦିନରୁ ଚାହୁଁଥିଲେ କି ମୁଁ ଡିଫେନ୍ସରେ ଯାଏ। ତ ମୁଁ ତାଙ୍କୁ କହିଲି, ଏଇ ଯେଉଁ ସ୍ପୋର୍ଟସଟା କଲେ ମୁଁ ଯଦି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମେଡାଲ ଆଣୁଛି, ତାହେଲେ ମୋତେ ଡିଫେନ୍ସରେ ଜବ୍ ମିଳୁଛି। ତ ଆଉ ଟିକେ ସେ ଇଣ୍ଟରେଷ୍ଟ ନେଲେ। ତ ମୋତେ କହିଲେ, ଆଚ୍ଛା, କେମିତି ଶିଖିବୁ? ଏଠି ତ କେହି କୋଚ୍ ନାହାନ୍ତି, ଆରମ୍ଭ କେମିତି କରିବୁ? ମୁଁ କହିଲି, ମୁଁ ଜଣେ କୋଚ୍କୁ ଜାଣିଛି। ମୋତେ କହିଲେ, କେମିତି ଜାଣିଲୁ? କାହିଁକିନା ଆମର ଗୋଟେ IT centre ଅଛି, ତ ବାବା ସେଇଟା ମ୍ୟାନେଜ୍ କରନ୍ତି। ସେଠି ମୁଁ ଯାଇକି ସବୁବେଳେ ଗୁଗୁଲରେ ଦେଖୁଥିଲି କି ତାଇକୋଣ୍ଡୋ କୋଚ୍ କିଏ କୋଉଠି। ତାପରେ ମୁଁ ଜାଣିବାକୁ ପାଇଲି ଭୁବନେଶ୍ୱରରେ ତାର ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ଆଉ ସେଠି ଟ୍ରେନିଂ ନେଇପାରିବି। ମୁଁ ଯୋଗାଯୋଗ କରିକି ବାପାଙ୍କୁ କହିବା ପୂର୍ବରୁ କଥା ହେଇଯାଇଥିଲି। ବାବାଙ୍କୁ କହିଲି, ମୁଁ କଥା ହେଇଯାଇଛି।
ଏଇଟା କେତେ ବୟସ ହେଇଥିଲା ସେତେବେଳେ?
ଏଇଟା ମତେ ସେ ଟାଇମରେ ହଉଥିଲା 12, 11-12 ବର୍ଷ ହଉଥିଲା।
ଆଚ୍ଛା, ଏତେ ଛୋଟବେଳେ ଆପଣ କଣ୍ଟାକ୍ଟ କରି କୋଚଙ୍କ ସହିତ?
ହଁ, ଯୋଉ କୁହାଯାଏ ମାନେ ନିଶା ଥିଲେ କିଛି ବି ସମ୍ଭବ। ମାନେ ଯଦି ଆପଣଙ୍କର ଗୋଟେ ଡେଡିକେସନ ଅଛି କୌଣସି ବି ଜିନିଷ କରିବା ପାଇଁ, ତାହେଲେ କିଛି ବି ପସିବଲ। ତ ମୁଁ ଯେମିତି ହେଲେ ଖୋଜିକି ବାହାର କଲି, ବାବାଙ୍କୁ ଜଣେଇଲି। ମୋର ଆଜି ବି ମନେ ଅଛି, ଭୁବନେଶ୍ୱର ଗୋଟେ ଛୋଟ ବ୍ୟାଗ୍ ନେଇକି ଆସିଥିଲି, ଯେହେତୁ ମାନେ ମୁଁ ଜାଣିନଥିଲି ଏତେ ଭୁବନେଶ୍ୱର କ'ଣ କେମିତି, ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲି ସେତେବେଳେ। ମୋର ପୁରା ମନେ ଅଛି, କାହିଁକିନା ମୁଁ ଏତେ ଗୋଟେ ହାଇ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ଛୁଆ ନୁହଁ। ତ ମୋ ଫ୍ୟାମିଲି ପାଇଁ ମୋତେ ଗୋଟେ ସ୍ପୋର୍ଟସ ଫିଲ୍ଡରେ, କାହିଁକି ତାଇକୋଣ୍ଡୋ ଗୋଟେ ବହୁତ ଏକ୍ସପେନ୍ସିଭ୍ ଗେମ୍, ତ ଗୋଟେ ଏମିତିଆ ସ୍ପୋର୍ଟସରେ ଆଗକୁ ବଢ଼ିବାଟା ବହୁତ ମାନେ ଡିଫିକଲ୍ଟ ଥିଲା ମୋ ପାଇଁ। ତ ମୁଁ ଭୁବନେଶ୍ୱର ଆସିଲି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆଜି ବି ମୋର ମନେ ଅଛି, ସେଠି ଗୋଟେ ହୋଟେଲ ଥିଲା, ହୋଟେଲ ସେଣ୍ଟ୍ରାଲ ଲଜ୍ ବୋଲି। ସେଠି ମୁଁ ରହିବା ଆରମ୍ଭ କଲି। ସେଇ ହୋଟେଲରେ ପ୍ରତିଦିନ ବାବା ମୋତେ 180 ଟଙ୍କା ପଠାଉଥିଲେ। ସେଇ ହୋଟେଲରେ ମୁଁ ମାନେ ପଇସା ଦେବି, ଅଟୋ ଭଡ଼ା କରିବି, ଗ୍ୟାରେଜ ଛକରେ ଏକାଡେମୀ ଥିଲା, ମୁଁ ସେଠୁ ଗାଡ଼ିରେ ଯିବି, ଟ୍ରେନିଂ କରିବି, ରାତି 9ଟାରେ ରିଟର୍ନ କରିବି, ଖାଇବି, ଶୋଇବି, ସେମ୍ ରୁଟିନ୍।
12 ବର୍ଷ ବୟସରେ?
ହଁ। ଏଇଟା ଡେଲି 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 ମୋର ଚାଲିବ।
କିନ୍ତୁ ସେ ଟାଇମରେ ପାଠ ପଢା ଉପରେ କିଛି
ଆଜ୍ଞା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଯେତେବେଳେ ମୋର ମାନେ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହୁଥିଲା ସ୍କୁଲରେ, ଯିଏ ମୋର ଟିଚର୍ସ ଥିଲେ, ମୋର ମାନେ ମୁଁ ହାଇସ୍କୁଲଟା ମୋର ଶିଶୁ ମନ୍ଦିରରୁ ହେଇଥିଲା। ତ ମୁଁ ସେଠି ଯେତେବେଳେ ପଢୁଥିଲି, ସେଠି ମୋର ଯିଏ ଟିଚର୍ସ ଥିଲେ, ସେମାନେ ମୁଁ ଜାଣିଥିଲେ ଯେ ଇଏ ଗୋଟେ ଲୁଜର। ତ ଯେତେବେଳେ ଦେଖିଲେ କି ମୁଁ କିଛି ନୂଆ ଫିଲ୍ଡରେ ଇଣ୍ଟରେଷ୍ଟ ନେଇକି ଆଗକୁ ବଢୁଛି, ସେମାନେ ମୋତେ ନିଜେ ବହୁତ ସପୋର୍ଟ କରିଥିଲେ। କହିଥିଲେ କି ଯେତେବେଳେ ତାର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ବଗେରା ରହିବ, ଆମେ ତାକୁ ଡାକି କ୍ଲାସ୍ କରିବୁ। ତ ମୁଁ ସେମିତି ହିଁ କରୁଥିଲି। ଯେତେବେଳେ ମୋର କ୍ଲାସେସ୍ ରହୁଥିଲା, ଏକ୍ଜାମ ଆସୁଥିଲା, ମୁଁ ଯାଇକି ଘରେ କ୍ଲାସ୍ କରୁଥିଲି।
ତ ସ୍କୁଲର ବହୁତ ସପୋର୍ଟ ରହିଛି।
ହଁ, ବହୁତ ସ୍କୁଲର, କଲେଜର, କଲେଜକୁ ଆସିଲା ପରେ କଲେଜର ବହୁତ ସପୋର୍ଟ ରହିଛି। ନହେଲେ ତାଙ୍କ ସପୋର୍ଟ ଯଦି ନଥାନ୍ତା, ଆଜି ହୁଏତ ମୁଁ ଏ ଲେଭେଲରେ ନଥାନ୍ତି।
ଆଚ୍ଛା, କେତେ ବର୍ଷର ଟ୍ରେନିଂ ତାପରେ ଆପଣ ଆରମ୍ଭ କଲେ?
ତାପରେ ମୁଁ ସେଠୁ ନିୟର ଆବାଉଟ୍, ମୋର ଫାଷ୍ଟ ମନେ ଅଛି ଯେ ମୁଁ ଟ୍ରେନିଂ କଲା ଭିତରେ ଜଷ୍ଟ 25 ଦିନ ଭିତରେ ଗୋଟେ ଷ୍ଟେଟ୍ ସିଲେକ୍ସନ ହେଲା। ତ ମୋର ଯିଏ କୋଚ୍ ଥିଲେ, ସେ ମୋତେ କହିଲେ କି ଏମିତି ଗୋଟେ ସିଲେକ୍ସନ ଅଛି ଆଉ ତୁ କମ୍ପିଟିସନକୁ ଗଲେ ତ ତୋର ମାନେ କିଛି ଜାଣିବୁ, ଶିଖିବୁ। ମୁଁ କମ୍ପିଟିସନକୁ ଯିବା ପାଇଁ ପ୍ଲାନ୍ ହେଲା, କେମିତି ଯିବୁ? କେଉଁଝରରେ ଇଭେଣ୍ଟ ଥିଲା ଆଉ ତ ସେଠୁ ବାଇକ୍ ବାହାରିଲା। ମୋ କୋଚଙ୍କର ଗୋଟେ ଡିସ୍କଭର ଗାଡ଼ି ଥିଲା, ସେଇ ଗାଡ଼ିରେ ମୋତେ ସେ ବସେଇକି, ତାମାନେ ତାଙ୍କର ଏତେ କନଫିଡେନ୍ସ ଥିଲା ଏ ପିଲା ମେଡାଲ ଆଣିପାରିବ। ମୁଁ କନଫିଡେଣ୍ଟ ଏତେ ନଥିଲି, କାହିଁକିନା ମୋତେ 25 ଦିନ ହେଉଥିଲା। ମୋତେ ସେ ଗାଡ଼ିରେ ବସେଇକି ନେଇକି ଗଲେ, ମୁଁ ଖେଳିଲି ଆଉ ହୋପଫୁଲି ମୁଁ ସେଠି ମେଡାଲ ବି ମାରିଲି। ତ ସେଇଟା ମୋର ଗୋଟେ ସବୁଠୁ ମେମୋରେବଲ ଜିନିଷ ଥିଲା ନା, ଗୋଟେ କୋଚ୍ ମୋତେ ବାଇକ୍ରେ ବସେଇକି 350 କିଲୋମିଟର ଗୋଟେ ଜର୍ଣ୍ଣି, ସେଇଟା ପାଇଁ 25 ଦିନର ଟ୍ରେନିଂରେ ଆଉ ସେଠି ମେଡାଲ, ମୋ ପାଇଁ ସେଇଟା ଗୋଟେ ମାନେ ଅନବିଲିଭେବଲ ଥିଲା, ଇମାଜିନେସନ ବାହାରେ। ମୁଁ ଆସିଲି, ଆହୁରି ମୋର ଇଣ୍ଟରେଷ୍ଟ ବଢ଼ିଗଲା ତାଇକୋଣ୍ଡୋ ପ୍ରତି, ଆଟାଚମେଣ୍ଟ ଆସିଗଲା। ଯୋଉ କୁହାଯାଏ ପେସନ୍, ମୁଁ ସେତେବେଳେ ଜାଣିନଥିଲି ପେସନ୍ କ'ଣ, ଏମ୍ବିସନ୍ କ'ଣ। ସେତେବେଳେ ମୁଁ ପେସନେଟ୍ ହେଇଗଲି ଟୁୱାର୍ଡସ୍ ତାଇକୋଣ୍ଡୋ। ଦେନ୍ ତାପରେ ଟ୍ରେନିଂ ବହୁତ ହାର୍ଡ କଲି। ତାପରେ ଯେତେବେଳେ ମୁଁ 3 to 4 years training କଲି, ତାପରେ ମୋତେ ଚାନ୍ସ ମିଳିଲା ଓଡ଼ିଶା ଟିମ୍ରୁ ଖେଳିବା ପାଇଁ। ତାପରେ ମୁଁ ଓଡ଼ିଶା ଟିମ୍କୁ ଆସିଲି। 2016, 2017, 2015, 3 ବର୍ଷ ଓଡ଼ିଶା ଦଳରୁ ଖେଳିଲା ପରେ ମୁଁ ଭାରତୀୟ ଦଳ ପାଇଁ ଟ୍ରାଏଲ୍ ଦେଇଥିଲି 2018ରେ। 2018ରେ ଟ୍ରାଏଲ୍ ଦେଲି। ଟ୍ରାଏଲ୍ ଦେଲା ପରେ ଭାରତୀୟ ଦଳରେ ମୋତେ ସ୍ଥାନ ମିଳିଲା। ଭାରତୀୟ ଦଳରେ ଯେତେବେଳେ ସ୍ଥାନ ତ ମିଳିଗଲା, କିନ୍ତୁ ଆଗାମୀ ଇଭେଣ୍ଟ ପାଇଁ ମୋ ପାଖରେ ଏକ୍ସପୋଜର ନଥିଲେ, ସ୍ପନ୍ସର ନଥିଲେ। ଆମେ ଆଜିକା ଡେଟ୍ରେ କହିବା ଯେତେ ସ୍ପୋର୍ଟସରେ ଏତେ ଡେଭଲପ୍ ହେଇଯାଇଛି, ଏତେ ଡେଭଲପମେଣ୍ଟ ଆସିଯାଇଛି, ଏତେ ଫଣ୍ଡସ୍ ଅଛି, ବଟ୍ ଇଣ୍ଡିଆରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଲା କି ଏଠି ଆମର ଯାହା ବି ଫଣ୍ଡସ୍ ଆଣ୍ଡ ପ୍ରୋଭିଜନ୍ ଅଛି, ସେଇଟା ଆଫ୍ଟର ଆଚିଭମେଣ୍ଟ, ବିଫୋର ଆଚିଭମେଣ୍ଟ ନୁହଁ। ତ ଆଫ୍ଟର ଆଚିଭମେଣ୍ଟ ଯେହେତୁ ଖେଳି ସାରିଲା ପରେ ଗୋଟେ ଜିନିଷ ମିଳିବାଟା କିଛି ବଡ଼ କଥା ନୁହଁ, ଖେଳିବା ପୂର୍ବରୁ ସମସ୍ତଙ୍କୁ ଆବଶ୍ୟକତା ଥାଏ। କାହିଁକି ନା ସମସ୍ତେ ତ ହାଇ ଷ୍ଟାଣ୍ଡାର୍ଡ ଫ୍ୟାମିଲିରୁ ନଥିବେ କି ସମସ୍ତଙ୍କ ମାନେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥିବ ଯେ ସେମାନେ ଆଗକୁ ବଢ଼ିବେ। ମୋର ଆଜି ବି ମନେ ଅଛି, ସେତେବେଳେ ମାନେ ମୁଁ ସିଲେକ୍ଟ ହେଲି ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ଘରେ କହିଲି, ଘରେ ପଇସା ନଥିଲା, ମାନେ ଏତେ ପଇସା ଇନଭେଷ୍ଟ କରିକି ପଠେଇବୁ, କ'ଣ ହବ, ଜିତିବ, ହାରିଯିବ। ତ ମାମା ସେତେବେଳେ ମୋତେ ସପୋର୍ଟ କଲେ। ଆଉ ଯେମିତି ସାର୍ ଆପଣ ପଚାରୁଥିଲେ କି ମାନେ ଆପଣ ସଫଳତା ପଛରେ କାହାର ହାତ ଅଛି, ମୋ ମାମା ସେତେବେଳେ, ମୋ ମାମାଙ୍କ ପାଖରେ କିଛିଟା ହାର ଥିଲା, ସୁନା ହାର, ତ ମୋତେ କହିଲେ, ତୁ ଖେଳିବୁ। ଆଉ ଯେଉଁ କୁହାଯାଏ ମା ମନ ସହଜରେ ବୁଝେନି, ମୋ ମା ସେତେବେଳେ ମୋତେ କହିଲେ କି ହାରଟା ନେଇଯା ଆଉ ତାକୁ ଦେଇକି ମାନେ ଯେତେ ପଇସା ହେଉଛି ଆଣ ଆଉ ତୁ ଖେଳ। ତ ମୁଁ ସେଟା କେବେ ଭୁଲି ପାରିବିନି। ଆଣିଥିଲି, ଗଲି, ଖେଳିଲି ଏବଂ ମାନେ ଆଜି ବି ମନେ ହୁଏ, ମୋର ଫାଷ୍ଟ ୱାର୍ଲଡ ଚାମ୍ପିଅନସିପ୍ ଥିଲା ସେଇଟା। ଆଉ ମୁଁ ଛିଡ଼ା ହେଇଥିଲି, ଗୋଡ଼ ଥରୁଥିଲା, କିନ୍ତୁ ମାନେ ବିଶ୍ୱାସ ବାହାରେ ଥିଲା, ମୁଁ ଇଣ୍ଡିଆ ପାଇଁ 2ଟା ମେଡ଼ାଲ ଜିତି ସାରିଥିଲି। ଆଉ ଭାରତ ପାଇଁ 2ଟା ପଦକ ଆଣିକି ଭାରତକୁ ଫେରିଲି, ବହୁତ ସମ୍ମାନ ପାଇଥିଲି। ତାପରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କିଛି ମାନେ ପ୍ରାଇଭେଟ ଅର୍ଗାନାଇଜେସନ କମ୍ପାନୀ ମାନଙ୍କ ତରଫରୁ ଗୁଡ଼ାଏ ସ୍ପନ୍ସରସିପ୍ ପାଇଥିଲି ଏବଂ ପୁଣି ସେ ମାଆଙ୍କ ହାର ଆଣିକି ମାଆଙ୍କୁ ଫେରାଇଥିଲି ଏବଂ ସେଠୁ ଆରମ୍ଭ ହେଲା ଜର୍ଣ୍ଣି।
ଆପଣଙ୍କୁ ସମ୍ମାନିତ କରିଲେ।
ତାପରେ ଡେ ବାଇ ଡେ, ଗୋଟେ ପରେ ଗୋଟେ, 2018, 2019, 2020, ନିୟର ଆବାଉଟ୍ 7ଟା ମାନେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଆମର ଅଲମ୍ପିକର ଯେଉଁ ପ୍ରୋସିଜ୍ୟୁର ଥାଏ, ସମସ୍ତେ ଭାବନ୍ତି ଷ୍ଟେଟ୍ ଖେଳିଦେବ, ନ୍ୟାସନାଲ ଖେଳିଦେବ, ଇଣ୍ଟରନ୍ୟାସନାଲ ପରେ ଅଲମ୍ପିକ।
ଠିକ ଅଛି, ଅଲମ୍ପିକ ପାଇଁ କ'ଣ ସବୁ ପ୍ରୋସିଜର ରହୁଛି ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। କ'ଣ ଲକ୍ଷ୍ୟ ରଖିଛନ୍ତି ଏହସାସ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ ଛୋଟ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଣାମ ଓଡ଼ିଶାରେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଆମେ ଖୁବ୍ ଶୀଘ୍ର ଫେରୁଛୁ।
ଓଡ଼ିଶା, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ସହିତ ଅତିଥି ଅଛନ୍ତି ଆନ୍ତର୍ଜାତୀୟ ଟାଇକୋଣ୍ଡ ଖେଳାଳି ଏହସାସ ଅଛନ୍ତି। ଆମେ ତାଙ୍କ ସହିତ କଥା ହେଉଛେ ଏବଂ ତାଙ୍କର ଏ ଜର୍ଣ୍ଣି, ଯେଉଁ ସଂଘର୍ଷମୟ ଜର୍ଣ୍ଣି, ସୋନପୁରରୁ ସେ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ସମ୍ପର୍କରେ ଆମେ କଥା ହେଉଛେ। ଏହସାସ, ସୋନପୁରରୁ ଆପଣ ବିଦେଶ ଗସ୍ତ, ଏ ଗୋଟେ ଲମ୍ବା ଜର୍ଣ୍ଣି ଏବଂ ସଂଘର୍ଷମୟ ଜର୍ଣ୍ଣି ଗୋଟେ ଥିଲା। ଯେମିତିକି ଆପଣ କହୁଥିଲେ, 11 ବର୍ଷ ବୟସରୁ ଆପଣ ଭୁବନେଶ୍ୱର ଆସି ଟ୍ରେନିଂ ନେବା ଏବଂ ବାପା ସପୋର୍ଟ କରୁନଥିଲେ, ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇବା, ଚିଠି ଲେଖିବା, ଏସବୁ ପରେ ଏବେ ବାପା କ'ଣ କୁହନ୍ତି? ଏବେ ଆପଣଙ୍କର ସଫଳତା ପରେ ବାପା କେତେ ଖୁସି?
ବାପା ମୋର ପୁରା ମନେ ଅଛି, ସବୁବେଳେ କହୁଥିବେ କି ମାନେ ଗୋଟେ ପୁଅର ପରିଚୟରେ ଯେତେବେଳେ ବାପା ଚିହ୍ନା ପଡ଼େ, ସେତେବେଳେ ଗୋଟେ ବାପା ଛାତି ଚଉଡ଼ା କରି ଚାଲେ। ଆଉ ଆଜି ଯେତେବେଳେ ବାପା କୌଣସି ବି ଷ୍ଟେଜରେ ଛିଡ଼ା ହୁଅନ୍ତି, ସବୁବେଳେ ଗୋଟେ କଥା କହିବେ, ଗୋଟେ ସମୟ ଥିଲା କି ମୋ ପୁଅକୁ ମୋ ପରିଚୟରେ ଜାଣୁଥିଲେ, ଆଜି ସମସ୍ତେ କହୁଛନ୍ତି କି ଏଇଟା ଏହସାସର ବାପା। ତ ଯେତେବେଳେ ଗୋଟେ ବାପାର ପରିଚୟ ଗୋଟେ ପୁଅ ନାଁରେ ଜଣାପଡ଼େ, ସେତେବେଳେ ଗୋଟେ ପ୍ୟାରେଣ୍ଟସ୍ ପାଇଁ ଗର୍ବର ଜିନିଷ କିଛି ନଥାଏ। ଆଉ ମୁଁ ହୃଦବୋଧ କରୁଛି ଆଜି ଯେ ବାପା ମାଆଙ୍କ ଋଣ ତ କେବେ ଶୁଝି ପାରିବିନି, କିନ୍ତୁ ସେ ବର୍ତ୍ତମାନ ମୋତେ ନେଇକି ଯେଉଁ ଖୁସି ଗର୍ବ ଅନୁଭବ କରୁଛନ୍ତି ଆଉ ମୋତେ ନେଇକି ଯେଉଁ ସ୍ୱପ୍ନଟା ସେ ଦେଖିଛନ୍ତି, ମୋ ତରଫରୁ ମୁଁ ଉଣା ଅଧିକ ଯେତିକି ବି କରିପାରିବି, ମୋ ଜୀବନ ଥିବା ଯାଏଁ ମୁଁ କରିବି। ବର୍ତ୍ତମାନ ସେ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି ସେ ଜିନିଷ।
ଠିକ ଅଛି, କିନ୍ତୁ ଏହସାସ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଇ ଗୋଟେ ଲମ୍ବା ଯାତ୍ରା ଆପଣଙ୍କର ରହିଛି, ଆଗକୁ ମଧ୍ୟ ବହୁତ ସ୍ୱପ୍ନ ବି ଆପଣ ଦେଖିଛନ୍ତି। ଆମେ ବି ଆଶା କରିବା ଆପଣ ସେ ସ୍ୱପ୍ନ ପୁରା ହଉ। କିନ୍ତୁ ବଡ଼ ଯଦି ଆମେ କହିବା, ଅଲମ୍ପିକ ଉପରେ ଆପଣ ଟିକେ ଫୋକସ୍ କରୁଛନ୍ତି, କେମିତି ତା ପାଇଁ କ'ଣ ସବୁ ଆପଣଙ୍କର ପ୍ରିପାରେସନ କେମିତି ଚାଲିଛି ଏବଂ କ'ଣ ସବୁ ପ୍ରୋସିଜର ରହୁଛି?
ଆଜ୍ଞା, ଫାଷ୍ଟ ତ ମୁଁ ତାର ପ୍ରୋସିଜିଓରଟା କହିବାକୁ ଚାହିଁବି। ସବୁ ସ୍ପୋର୍ଟସର ଗୋଟେ କ୍ରାଇଟେରିଆ ଥାଏ। ତାଇକୋଣ୍ଡୋ ସ୍ପୋର୍ଟସ ଏଇଟା ଅଲମ୍ପିକରେ ଆଜିକି ନିୟର ଆବାଉଟ୍ ମାନେ 25 ଇୟର୍ସ ହେଲାଣି ଇନକ୍ଲୁଡ ହେବାଟା। ଓଡ଼ିଶାରେ 40 ବର୍ଷ ହେଇଗଲାଣି ତାଇକୋଣ୍ଡୋ ହେବାଟା। ଓଡ଼ିଶାର ତାଇକୋଣ୍ଡୋ ଇତିହାସ ଯଦି ଆମେ ଦେଖିବା, 40 ବର୍ଷର ଇତିହାସ। ତାଇକୋଣ୍ଡୋର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍, ତାର ପ୍ରତି ବର୍ଷରେ ତାର ବାଇଲ ଆଣ୍ଡ କ୍ରାଇଟେରିଆ ଚେଞ୍ଜ ହୁଏ। ତ ବର୍ତ୍ତମାନ ଯେଉଁ ତାର ରୁଲ୍ ଅଛି, ସେଟା ହେଲା ତାର ର୍ୟାଙ୍କିଙ୍ଗ ବେସ୍। ତ ର୍ୟାଙ୍କିଙ୍ଗ କ'ଣ?
ଆମେ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଖେଳୁ, ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଲା ପରେ ଆପଣ ଷ୍ଟେଟ୍, ଷ୍ଟେଟ୍ରେ ଯେତେବେଳେ ଆପଣ ଗୋଲ୍ଡ ଆଣିବେ, ଆପଣ ଓଡ଼ିଶା ଦଳରେ ସ୍ଥାନ ପାଇବେ। ଓଡ଼ିଶା ଦଳରେ ସ୍ଥାନ ପାଇଲା ପରେ ଆପଣ ଜାତୀୟ ସ୍ତରରେ ଯେତେବେଳେ ଲଗାତାର 2ଥର ମେଡାଲ ଆଣିବେ, ତାପରେ ଆପଣଙ୍କୁ ସୁଯୋଗ ମିଳିବ ଇଣ୍ଟରନ୍ୟାସନାଲ ପାଇଁ ଇଣ୍ଡିଆ ଟିମ୍ର ଟ୍ରାଏଲ୍ ଦେବା ପାଇଁ। ତାପରେ ଆପଣ ଇଣ୍ଡିଆ ଟିମ୍ର ଟ୍ରାଏଲ୍ ଦେବେ, ଇଣ୍ଟରନ୍ୟାସନାଲ ଖେଳିବେ। ଇଣ୍ଟରନ୍ୟାସନାଲ ଖେଳିଲା ପରେ ଆପଣ ଅଫିସିଆଲି ରେକଗ୍ନାଇଜ୍ ହେଇଯିବେ ଆମର ଯେଉଁ ନ୍ୟାସନାଲ ଫେଡେରେସନ ଅଛି ତା ଦ୍ୱାରା। ତାପରେ ଆପଣଙ୍କୁ ର୍ୟାଙ୍କିଙ୍ଗ ଖେଳିବାକୁ ପଡ଼େ। ର୍ୟାଙ୍କିଙ୍ଗ ମାନେ କ'ଣ? ଗୋଟେ ଇଭେଣ୍ଟ, ଅଲମ୍ପିକଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ତ ତାର ଗୋଟେ ଟିକେଟ୍ କ୍ରାଇଟେରିଆ ଥାଏ। ଯେତିକି ଆମର କଣ୍ଟିନେଣ୍ଟସ୍ ଅଛି, ସବୁ କଣ୍ଟିନେଣ୍ଟସରୁ ସେମାନେ 4ରୁ 6 ଜଣଙ୍କୁ ସିଲେକ୍ଟ କରନ୍ତି ଅଲମ୍ପିକ ଯିବା ପାଇଁ। ତ ଆପଣ କଣ୍ଟିନେଣ୍ଟରେ ଆପଣଙ୍କୁ ଟପ୍ 8ରେ ରହିବାକୁ ପଡ଼େ। ତ ସେ ଟପ୍ 8ଟା କେମିତି ସେମାନେ ସିଲେକ୍ଟ କରିବେ, ତାର କ୍ରାଇଟେରିଆ ହେଲା ର୍ୟାଙ୍କିଙ୍ଗ। ତ ତାର ଗ୍ରେଡ୍ ଥାଏ G1, G2, G4, ଏମିତି ଗ୍ରେଡ୍ ସିଷ୍ଟମ୍ ଥାଏ। ତ ଆମେ ନର୍ମାଲି କହୁଛୁ ଇଣ୍ଟରନ୍ୟାସନାଲ ଲେଭେଲ। ତ ତାର ଯେଉଁ ଲେଭେଲ ଥାଏ, ଫର୍ଷ୍ଟ ହେଲା ଇଣ୍ଟରନ୍ୟାସନାଲ, ତାପରେ ଆସେ ଆପଣଙ୍କର World Championship, Continental Championship, Commonwealth Games, Asian Championship, Asian Games, then ଆସେ ଅଲମ୍ପିକ୍ କ୍ୱାଲିଫିକେସନ୍ ଟୁର୍ଣ୍ଣାମେଣ୍ଟ, ତାପରେ ଆସେ ଅଲମ୍ପିକ୍। ତ ଫାର୍ଷ୍ଟ ଯେଉଁ ଲେଭେଲଟା ରିଚ୍ କରିବା ପାଇଁ ର୍ୟାଙ୍କିଙ୍ଗ ଯାଏଁ, ଏଇଟା ସବୁଠୁ ଡିଫିକଲ୍ଟ ଜର୍ଣ୍ଣି। ତ ମୁଁ ବହୁତ କଷ୍ଟରେ ସେ ଜର୍ଣ୍ଣିଟା କ୍ୱାଲିଫାଏ କଲି। ଆଉ ଯିଏ ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ଆସୋସିଏସନ୍ ଅଛି, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍, ତାର ଯିଏ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ, ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେଇଟା ମୁଁ କେବେ ଭୁଲିବିନି, କାହିଁକିନା ତାଙ୍କ ସପୋର୍ଟ ବିନା ଆଜି ହୁଏତ ମୁଁ ଏ ଲେଭେଲରେ ନଥାନ୍ତି। କାହିଁକିନା ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ ଖେଳାଳି ହେଲି ମୁଁ ତାଇକୋଣ୍ଡୋ ଖେଳର। ତ ତାଇକୋଣ୍ଡୋ ଖେଳର 40 ବର୍ଷର ଇତିହାସ, ଆଉ 40 ବର୍ଷର ଇତିହାସ ଭିତରେ ଓଡ଼ିଶାରେ ଗୋଟେ ପିଲାକୁ ମାନେ ଏତେ ସ୍କୋପ୍ ମିଳିପାରିନଥିଲା, ଏତେ ଚାନ୍ସ ମିଳିପାରିନଥିଲା, ଆଉ ସେ ପିଲା ଆଗକୁ ଆସିକି ଇଣ୍ଟରନ୍ୟାସନାଲ ଲେଭେଲରେ ତାଇକୋଣ୍ଡୋକୁ ରିପ୍ରେଜେଣ୍ଟ କରୁ। ତ ମୋତେ ଭାରି ଗର୍ବ ହୁଏ ଯେ ଓଡ଼ିଶାର ତାଇକୋଣ୍ଡୋ ଇତିହାସର ପ୍ରଥମ ଆନ୍ତର୍ଜାତୀୟ ପ୍ଲେୟାର ମୁଁ, ଆଉ ତାଙ୍କ ସପୋର୍ଟରେ ମୁଁ ଫାଷ୍ଟ ର୍ୟାଙ୍କିଙ୍ଗ ଖେଳିଥିଲି। ଏବଂ ର୍ୟାଙ୍କିଙ୍ଗ ଖେଳି ଖେଳି ମୁଁ ମୋର ବର୍ତ୍ତମାନ ଯେତିକି ସ୍କୋର ମାନେ ପଏଣ୍ଟସ୍ ଅର୍ନ କରିଛି, ତା ପରବର୍ତ୍ତୀ ମୋର ଇଭେଣ୍ଟ ହେଲା ଏସିଆନ୍ ଗେମ୍ସ। ତ ଏବେ ସେପ୍ଟେମ୍ବରରେ ଏସିଆନ୍ ଗେମ୍ସ ଅଛି। ତ ଏସିଆନ୍ ଗେମ୍ସର ଯେଉଁ କ୍ରାଇଟେରିଆ, ତା ପାଇଁ ଗୋଟେ ଟ୍ରାଏଲ୍ ଦେବାକୁ ପଡ଼େ। ତ ସେ ଟ୍ରାଏଲ୍ ଏସିଆନ୍ ଗେମ୍ସର ଠିକ୍ 1 ମନ୍ଥ ବିଫୋର ତାର ହୁଏ। ତ ଆମର ଏସିଆନ୍ ଗେମ୍ର କ୍ରାଇଟେରିଆ ହେଲା ଯେ ଆପଣ ସେ କ୍ରାଇଟେରିଆରେ ଅଲ୍ ଏସିଆରେ ଆପଣଙ୍କୁ ରହିବାକୁ ପଡ଼ିବ ଟପ୍ 8ରେ। ତ ମୁଁ ମୋର ଚେଷ୍ଟା କରି କରି ବହୁତ ହାୟର ଲେଭେଲକୁ ଆସିବା ପାଇଁ ଚେଷ୍ଟା କରିଛି। ଏବେ ମୋର ମେନ୍ ଫୋକସ୍ ହେଲା କି ଟ୍ରେନିଂ ଆଉ ମେଡାଲ। କିନ୍ତୁ ଯେଉଁ ଏକ୍ସପେକ୍ଟେସନ୍ ମୋର ଥିଲା କି ମାନେ ରାଜ୍ୟ ସରକାରଙ୍କ ତରଫରୁ ମୋତେ ସେ ସପୋର୍ଟଟା ମିଳିବ, ମୁଁ ତ ସେ ସପୋର୍ଟଟା ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ପାଇପାରିଲିନି। ମୁଁ ଏଠି କହିବାକୁ ଚାହିଁବି କି ଯେ ଗୋଟେ ମା ପାଖରେ ଯେତେବେଳେ ଗୋଟେ ଛୁଆ ମାନେ ଅଭିମାନ କରେ ଯେ ମୋତେ ଏଇ ଜିନିଷ ଦରକାର, ମୁଁ ଆଜି ଓଡ଼ିଶା ମାଟିର ଛୁଆ ହେଇକି ସେମିତି ଅଭିମାନ କରୁଛି ମୋ ମାଟି ଉପରେ ଯେ ମୋତେ ମୋର ଯେଉଁ ହକ୍ ଥିଲା, ମୋତେ ଯେଉଁ ଜିନିଷ ଦରକାର ଥିଲା।
ନିହାତି ଆମେ ମଧ୍ୟ ଆଶା କରିବୁ ଏହସାସ, ଆପଣଙ୍କୁ ସେ ହକ୍ ନିଶ୍ଚିତ ରୂପେ ମିଳିବ। ଆହୁରି ସେଥିପାଇଁ ଆପଣଙ୍କୁ ପେସେନ୍ସ ଦରକାର। ଆଗକୁ ଯାଆନ୍ତୁ, ବଢନ୍ତୁ। କିନ୍ତୁ ଏହସାସ, ୟା ଭିତରେ ଆପଣ ଭାଇକୁ ମଧ୍ୟ ଏଇ ଆପଣଙ୍କର ଏଇ ଯୋଉ ଲାଇନରେ ଆଣିବାକୁ ଚାହୁଁଛନ୍ତି, ଭାଇଙ୍କ ପାଇଁ କଣ କହିବେ? କାରଣ ଆପଣ ବଡ ଭାଇ ହିସାବରେ କେତେ ବଡ ଦାୟିତ୍ୱ ରହୁଛି ଆପଣଙ୍କ ସାନ ଭାଇ ପାଇଁ?
ଆଜ୍ଞା, ବଡ଼ ଭାଇ ହିସାବରେ ମୋ ପରିବାର ମୁଁ ସବୁବେଳେ ଶିଖିଛି ଯେ ବାପାଙ୍କ ପରେ ଯଦି ପରିବାରର ଦାୟିତ୍ୱ କିଏ ତୁଳାଏ, ସେ ହେଲା ବଡ଼ ଭାଇ। ତ ମୁଁ ଅନୁଭବ କରେ କି ବଡ଼ ଭାଇ ହିସାବରେ ମୋର କର୍ତ୍ତବ୍ୟ ଗୋଟେ ବାପ ଭଳିଆ ତା ପାଇଁ ହେବା ଦରକାର। ତ ଯେତେବେଳେ ଛୋଟ ଦିନରୁ ସେ ଜନ୍ମ ହେଲା, ମାନେ ମୋର କାହାରି ପ୍ରତି ଏତେ ଆନ୍ତରିକତା ନାହିଁ ଯେତିକି ତା ପ୍ରତି ଅଛି। ତ
କେତେ ବର୍ଷର ଗ୍ୟାପ୍ ଆପଣଙ୍କ ଭିତରେ?
8 ବର୍ଷର ଗ୍ୟାପ୍।
8 ବର୍ଷ।
8 ବର୍ଷର ଗ୍ୟାପ୍। ତ ଗୋଟେ କୁନି ଛୁଆଟେ ହେଇକି ଜନ୍ମ ହେଇଥିଲା, ମୋର ମନେ ଅଛି, ମୁଁ ସେତେବେଳେ କ୍ଲାସ୍ 3-4ରେ ଥିଲି। ମୋର ଭାରି ଇଚ୍ଛା ଥିଲା ମୋର ଗୋଟେ ଭଉଣୀଟେ ହଉ। ତ ମୋ ପରିବାରରେ କେହି ଭଉଣୀ ନାହାନ୍ତି, ମୋର ଭାରି ଇଚ୍ଛା ଥିଲା ଭଉଣୀଟେ ହଉ। ମାମା ଯେତେବେଳେ ମାନେ ଭାଇ ହେବାର ଥିଲା, ମୋ ମାମାଙ୍କୁ ସବୁବେଳେ କହିବି ତମେ ଗୋଟେ ଭଉଣୀ ହିଁ ମୋତେ ଦବ। ତ ମାମା ହସିବେ, କହିବେ ଦେଖିବା। ତାପରେ ଭାଇ ହେଲା। ଆଉ ଯେତେବେଳେ ସେ ଜନ୍ମ ହେଲା, ମୋତେ ଭାରି ରାଗ ଲାଗିଲା। ମୁଁ କହିଲି ମୁଁ ତ ଭଉଣୀ ହଁ, ଭଉଣୀ ଚାହିଁଥିଲି, ଭାଇ କ'ଣ ପାଇଁ ହେଲା?
ଟିକେ jealous feel ହେଇଥିବ।
ତାପରେ ମୋତେ ମାମା ବାବା ବୁଝେଇଲେ କି ସେମିତି ଭାଇ ଭଉଣୀ ଭିତରେ ସେମିତି କିଛି ନଥାଏ। ମୁଁ ଟିକେ ଚାହୁଁଥିଲି କି ଭଉଣୀଟା ହେଇଥିଲା ମୋତେ ଟିକେ ଗେଲ କରିଥାନ୍ତା, ଇଏ କରିଥାନ୍ତା, ଟିକେ କଥାବାର୍ତ୍ତା ଇଏ ସବୁ ଜିନିଷ, ବଟ୍ ଭାଇ ହେଲା, ତାହେଲେ ମୁଁ କ'ଣ କରିବି? ତାପରେ ବହୁତ ଛୋଟ ଥିଲା ଯେତେବେଳେ ସେ, ମୋର ଆଜି ବି ମନେ ଅଛି, ମାମା ବାବା ଯେହେତୁ ଜର୍ଣ୍ଣାଲିଷ୍ଟ, ସେ ସକାଳୁ ଗଲେ ରାତି 12ଟାରେ ଆସୁଥିଲେ। ଗୋଟେ ଟିପୟ ଥିଲା, ମାମା ମୋତେ କହିବେ, ସେ ରୋଷେଇ କରିବେ, ତ ମାମା ମୋତେ କହିବେ ତୋ ଭାଇର ଦାୟିତ୍ୱ ହେଲା ତୋର। ସେଠୁ ମୋର ତା ପ୍ରତି ଆଟାଚମେଣ୍ଟ ବଢ଼ିଲା। ଯୋଉ ଗୋଟେ ମାର କର୍ତ୍ତବ୍ୟ ଥିଲା ତାର ମେ ବି କିଛି, ମୁଁ ତ କହିପାରିବିନି ମୁଁ ଗୋଟେ ମାର କର୍ତ୍ତବ୍ୟ କରିପାରିବି, ସେଇଟା ବହୁତ ବଡ଼ କଥା, ବଟ୍ କିଛିଟା ମୁଁ ମୋ ତରଫରୁ କରିଥିଲି, ଯେମିତି ତାର କିଛିଟା ଡ୍ରେସ୍ ଚେଞ୍ଜ କରିବା, କି ଛୋଟ ମୋଟ କାମ, ମାନେ ତାକୁ ଶୁଏଇବା ଖୁଏଇବା।
ସେଠୁ ଧୀରେ ଧୀରେ ତା ପ୍ରତି ମୋର ଏତେ ଆନ୍ତରିକତା ଆସିଗଲା କି ମୋତେ ଫିଲ୍ ହେଲା କି ମାନେ ଗୋଟେ ପୁଅକୁ ଯେମିତି କେୟାର କରନ୍ତି, ମୋତେ ଲାଗିଲା କି ସେ ସେଇଭଳିଆ ମୋ ପାଇଁ।
ଆପଣ ପୁରା କୁନି ମାମା ପାଲଟି ଯାଇଥିଲେ।
ପୁରା କୁନି ମାମା ହିଁ ପାଲଟି ଯାଇଥିଲି ବହୁତ କମ ବୟସରେ। ତାପରେ ପରବର୍ତ୍ତୀ ସମୟରେ ତାକୁ ସ୍କୁଲକୁ ନବା ଆଣିବା, ତ ମୋର ବାବା ମୋତେ ସବୁବେଳେ ଗୋଟେ ଜିନିଷ ଶିଖାନ୍ତି, ଜୀବନରେ ସକ୍ସେସ୍ ହେବା ପାଇଁ ହେଲେ ସବୁଠୁ ବଡ଼ ଜିନିଷ ହେଲା ଅନୁଶାସନ, ଡିସିପ୍ଲିନ। ତ ସେଇ ଅନୁଶାସନରେ ମୁଁ ବଢ଼ିଛି ଆଉ ସେ ଅନୁଶାସନ ମୁଁ ତା ଭିତରେ ଆଣିବାକୁ ଚାହୁଁଥିଲି ନା। ମୋ ବାବା ମୋତେ ଯେମିତି ବଢ଼େଇଥିଲେ, ମୁଁ ଚାହୁଁଥିଲି ସେ ମୋଠୁ ବି, ମାନେ ମୁଁ ତ ଟିକେ ମୋ ଲାଇଫରେ ବହୁତ ଇନଡିସିପ୍ଲିନ ଥିଲି, ବହୁତ ବଦମାସି କରୁଥିଲି, ତ ମୁଁ ଚାହୁଁଥିଲି କି ମୋଠୁ ବି ସେ ଡିସିପ୍ଲିନ ହଉ ଆଉ ମୁଁ ସ୍କୁଲରେ ଯେମିତି ଲୁଜର ଥିଲି, ସେ ସେମିତି ନ ହଉ।
କେତେ ଆପଣଙ୍କୁ ଫଲୋ କରୁଛନ୍ତି ଭାଇ?
ଭାଇକୁ ମୁଁ ଛୋଟ ଥିଲା ଯେତେବେଳେ ମୋର ତାଇକୋଣ୍ଡୋ ଶିକ୍ଷାଟା ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, ମୁଁ ତାକୁ ତାଇକୋଣ୍ଡୋ ଶିକ୍ଷା ଆରମ୍ଭ କଲି। ଆଉ ତାକୁ ମୁଁ ତାଇକୋଣ୍ଡୋ ଶିଖାଉଛି ଯେତେବେଳେ ସେ 5 ବର୍ଷର ଥିଲା। ଯୋଉଟା ମାନେ ସୋଲ୍ ଅର୍ଗାନାଇଜେସନ ଓଡ଼ିଶାର, ତାକୁ ଯୋଗାଯୋଗ କଲେ ସେମାନେ କଣ୍ଟାକ୍ଟ କରି ଶିଖିପାରିବେ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ବର୍ତ୍ତମାନ ଆମର ସ୍ପୋର୍ଟସ ଆସୋସିଏସନର ତାଇକୋଣ୍ଡୋର ବ୍ରାଞ୍ଚେସ୍ ଅଛି, ସେଠି ସେମାନେ ଜଏନ୍ କରିପାରିବେ। ତାଇକୋଣ୍ଡୋ ଖେଳଟା ଯେହେତୁ ଗୋଟେ ଅଲିମ୍ପିକ୍ ଗେମ୍, ଯେଉଁମାନେ ଭାରତୀୟ ପାଇଁ କିଛି କରିବାର ଆଶା ଅଛି, କାହିଁକିନା ଆଜିର ପିଲାମାନେ ସମସ୍ତେ ମୋବାଇଲ ଗେମିଂସ୍ ଏବଂ ଏଇସବୁ ଜିନିଷରେ ମାନେ ମାତିଛନ୍ତି। ତ ମୁଁ ଅନୁଭବ କରେ ଯେ players are the crown of India and soldiers are the lifeline of India. ତ ଯେଉଁମାନେ ସୋଲଜର, ସେମାନେ ଯଦି ଆମେ ଦେଶର ଜୀବନ ବୋଲି କହିବା, ତାହେଲେ ପ୍ଲେୟାର ମାନେ ସେଇ ଦେଶର ତାଜ, ମାନେ କ୍ରାଉନ୍ ବୋଲି ଆମେ କହିପାରିବା। ତ ମୁଁ ସମସ୍ତଙ୍କୁ କହିବି ଯେ ଯଦି ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଏମ୍ବିସନ୍, ଗୋଟେ ପେସନ୍ ସେଟ୍ କରନ୍ତୁ ଆଉ ନିଜ ପେସନ୍କୁ ପ୍ରଫେସନ୍ ବନାନ୍ତୁ। ଆଉ ସେଥିପାଇଁ ତାଇକୋଣ୍ଡୋରେ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି। ତାଇକୋଣ୍ଡୋରେ ଯେଉଁମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ମେଡାଲ ମାରୁଛନ୍ତି, ସେଥିରେ ଜବ୍ ଅଛି, ତ ସେମାନେ ଜବ୍ ବି କରିପାରିବେ।
ତାଇକୋଣ୍ଡୋରେ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଅଛି, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ପେସେନ୍ସ ମଧ୍ୟ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଏହସାସ, ଆଜି ଆସିଲେ ଏବଂ ଅନେକ କିଛି କଥା ହେଲେ ଏବଂ ଆପଣଙ୍କର ଏଇ ଯେଉଁ ଲମ୍ବା ଜର୍ଣ୍ଣି ରହିଛି ସୋନପୁରରୁ ବିଦେଶ ଗସ୍ତ, ଏ ସବୁ ବିଷୟରେ ମଧ୍ୟ ଆମେ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।